ନମସ୍କାର ଫ୍ରେଣ୍ଡସ୍, ମଧୁବାବୁ ପେନସନ ଯୋଜନା ଉପଭୋକ୍ତାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାରେ ମାସିକ ଭତ୍ତାରେ 500 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରି କୁହାଯାଇଅଛି କି ମଧୁବାବୁ ପେନସନ ଯୋଜନାରେ ଯେଉଁ ପେନସନ ଉପଭୋକ୍ତାମାନେ ଥିଲେ ବା ଯେଉଁମାନେ ମାସିକ ଭତ୍ତା ପାଉଥିଲେ, ପେନସନ ପାଉଥିଲେ, ଅର୍ଥାତ୍ ମଧୁବାବୁ ପେନସନ ଯୋଜନାରେ ପୂର୍ବରୁ କ'ଣ ହେଉଥିଲା ନା ବିଭିନ୍ନ ବର୍ଗରେ ପେନସନ ଉପଭୋକ୍ତାମାନେ ମାସିକ 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ଲେଖାଏଁ ପାଉଥିଲେ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରି କୁହାଯାଇଅଛି କି ଏବେ ସେଇ ଯେଉଁ ବିଭିନ୍ନ ବର୍ଗର ପେନସନ ଉପଭୋକ୍ତାମାନେ ମାସିକ ଭତ୍ତା ପାଉଥିଲେ, ଯେଉଁମାନେ 500 ଟଙ୍କା ପାଉଥିଲେ, ଏବେ ସେମାନେ ମାସିକ 1000 ଟଙ୍କା ପାଇବେ। ଅର୍ଥାତ୍ ସମସ୍ତଙ୍କ ଭତ୍ତାରେ 500 ଟଙ୍କା ବୃଦ୍ଧି କରାଯାଇଅଛି। ଯେଉଁମାନେ 700 ଟଙ୍କା ଲେଖାଏଁ ମାସିକ ଭତ୍ତା ପାଉଥିଲେ, ପେନସନ ପାଉଥିଲେ, ସେମାନେ ଚଳିତ ମାସଠାରୁ 1200 ଟଙ୍କା ଲେଖାଏଁ ଭତ୍ତା ପାଇବେ ଏବଂ ଯେଉଁମାନେ 900 ଟଙ୍କା ମାସିକ ପେନସନ ପାଉଥିଲେ, ସେମାନଙ୍କୁ 1400 ଟଙ୍କା ମାସିକ ମିଳିବ। ଦେଖନ୍ତୁ, କୁହାଯାଉଛି କି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇ ସାରିଛି କି ସମସ୍ତଙ୍କ ଭତ୍ତାରେ, ଅର୍ଥାତ୍ ଯେଉଁମାନେ ଯେତିକି ଟଙ୍କା ପାଉଥିଲେ, ଏବେ ତାଙ୍କ ଭତ୍ତାରେ ଆହୁରି 500 ଟଙ୍କା ଆଡ଼େଇ ଆସିବ, ଅର୍ଥାତ୍ ଚଳିତ ମାସଠାରୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଭତ୍ତା ପେନସନ ଉପଭୋକ୍ତାମାନଙ୍କୁ କେବେଠାରୁ ମିଳିବ? ଦେଖନ୍ତୁ, ଚଳିତ ମାସ ଯେଉଁ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ଏଇ ବର୍ଦ୍ଧିତ ଭତ୍ତା ବା 500 ଟଙ୍କା ଯେଉଁ ବଢ଼ାଯାଇଛି, ସମସ୍ତଙ୍କୁ ଏ ବର୍ଦ୍ଧିତ ଭତ୍ତା ମିଳିବ। ଅର୍ଥାତ୍ ଯେଉଁମାନେ ଯେତିକି ଟଙ୍କା ପାଉଥିଲେ, ସେମାନେ ଏବେ ତାଙ୍କର ଭତ୍ତାରେ 500 ଟଙ୍କା ଅଧିକା ମାସିକ ପେନସନ୍ ପାଇବେ। ଏ ଥିଲା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତ ପେନସନ୍ ଉପଭୋକ୍ତାମାନେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।